ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷ 600 ବର୍ଷ ତଳେ ଯେଉଁ ଜାଇଫୁଲ ମାଳିକାକୁ କଲମ କରିଛନ୍ତି, ଆମେମାନେ ସେଇ କଥାକୁ ଆପଣମାନଙ୍କ ଆଗରେ ରଖିବୁ। ତ ଏମିତି ସମୟ ଆସିବ, ମହାପୁରୁଷଙ୍କର ଏଇ ଲେଖାକୁ ଆପଣମାନଙ୍କର ମୁଣ୍ଡ ନଇଁଯିବ ଏ କଥାକୁ ଶୁଣି ସାରିଲା ପରେ। କାହିଁକି ନା ଯାହା ମାଳିକାରେ ଗୋଟିଏ ପରେ ଗୋଟିଏ ଅଛି, ତାହା ସତ୍ୟ ହେବ ବା ସତ୍ୟ ହୋଇଛି। ତ ମହାପୁରୁଷ ଆଜି ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କହିଲେ, ପ୍ରଭୁଙ୍କ ଯେ ଲୀଳା ମାନ, ପ୍ରଭୁଙ୍କ ଯେ ଲୀଳା ମାନ,
ପ୍ରଭୁଙ୍କ ଯେ ଲୀଳା ମାନ, ପ୍ରଭୁଙ୍କ ଯେ ଲୀଳା ମାନ,
ନ ଜାଣିବେ ତାହା ଅଜ୍ଞାନୀ ଜନ ଲୋ ଜାଇଫୁଲ, ଭକ୍ତ ଜାଣି ହେବେ ଯେ ମୌନ।
ଭକ୍ତ ଜାଣି ଦେବେ ଯେ ମୌନ, ଭକ୍ତ ଜାଣି ଦେବେ ଯେ ମୌନ, ଭକ୍ତ ଜାଣି ଦେବେ ଯେ ମୌନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ପ୍ରଭୁଙ୍କ ଯେ ଲୀଳାମାନ ନ ଜାଣିବେ ତାହା ଅଜ୍ଞାନୀ ଜନ ଲୋ ଜାଇଫୁଲ। ଆଉ ଅଜ୍ଞାନୀ ଜନମାନେ ବିଲକୁଲ ଜାଣିପାରିବେ ନାହିଁ। ପ୍ରଭୁଙ୍କ ଲୀଳାମାନକୁ ଅଜ୍ଞାନୀ ଜନମାନେ ଜାଣିପାରିବେ ନାହିଁ। ଆଉ କେଉଁମାନେ ଜାଣିବେ? କହିଲେ, ନ ଜାଣିବେ ତାହା ଅଜ୍ଞାନୀ ଜନ। ଭକ୍ତମାନେ ଜାଣିପାରିବେ, କିନ୍ତୁ ଅଜ୍ଞାନୀମାନେ ପ୍ରଭୁଙ୍କର ଲୀଳାକୁ ବୁଝିପାରିବେ ନାହିଁ, ବିଲକୁଲ ଜାଣିପାରିବେ ନାହିଁ। ଆଉ ସଂସାର ଭିତରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ସେଇ କଥାକୁ କହିଛନ୍ତି। ସମସ୍ତେ କ'ଣ ପ୍ରଭୁଙ୍କ ଲୀଳାକୁ ବୁଝିପାରିବେ? ସମସ୍ତେ କ'ଣ ଈଶ୍ୱରଙ୍କୁ ବିଶ୍ୱାସ କରିପାରିବେ? ବିଲକୁଲ ନୁହେଁ। ସମସ୍ତେ କ'ଣ ଭଗବାନଙ୍କୁ ଭଲ ପାଇପାରିବେ? ବିଲକୁଲ ନୁହେଁ। ଆଉ ତା ସହିତ ପ୍ରଭୁଙ୍କର ଲୀଳାମାନଙ୍କୁ ସହଜ ଭକ୍ତମାନେ କେଉଁଠି ବା ବୁଝିବେ? ସେଥିପାଇଁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ପଦ ମହାପୁରୁଷ କହିଛନ୍ତି। ଭାଗବତ ଆପଣମାନେ ପଢ଼ିବେ, ଭାଗବତ ଚନ୍ଦନ ମରା ଶାସ୍ତ୍ର ଆପଣଙ୍କ ପୋଥି ଘରେ କିଛି ନହେଲେ ନାହିଁ, ଟିକେ ହାତ ଛୁଆଇଁ ମୁଣ୍ଡରେ ମାରିବେ। ଆଉ କୁହାଯାଏ, ଯେଉଁମାନେ ଭାଗବତ ପଢ଼ୁଛନ୍ତି ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଭାଗବତକୁ ଆଣିବାର ମଧ୍ୟ ପାଖକୁ ଗୋଟେ ବିଧି ଅଛି। ଯେମିତି 4 ମାସର ଛୁଆକୁ ଆପଣମାନେ କୋଳକୁ ଆଣନ୍ତି, ତା ଗୋଡ଼ ପାଖରେ ହାତ ଦେବେ, ତା ମୁଣ୍ଡ ପାଖରେ ହାତ ଦେବେ, ଆସ୍ତେ କିନା ଉଠେଇକି ଆଣିବେ, ଯେମିତି ଛୁଆର କିଛି କ୍ଷତି ହେଉନାହିଁ। ସେମିତି ଭାଗବତକୁ ଏତେ ଶ୍ରଦ୍ଧାର ସହିତ ଆଣି ପାଠ କଲେ ତାର ଫଳ ଅନେକ, ଅସମ୍ମାନ ହୁଅନ୍ତିନି ଭାଗବତ। ଆଉ ଭାଗବତକୁ ଦେଖିଦେଇ ଯେଉଁମାନେ ପଳେଇ ଯାଆନ୍ତି, ତାଙ୍କର ବର୍ଷକର ପୁଣ୍ୟ ନଷ୍ଟ ହେଇଯାଏ। ଯେଉଁଠି ଦେଖିବେ ଭାଗବତ, ହାତ ଉଠେଇ ପ୍ରଣାମ କରିବେ। ସେଇ ଭାଗବତ କ'ଣ କହୁଛନ୍ତି? ସହଜେ କଣ ଈଶ୍ୱରଙ୍କ ଲୀଳାମାନଙ୍କୁ କେହି ବୁଝିପାରିବେ? କ'ଣ କହିଲେ ଭାଗବତ ବଡ଼ ସୁନ୍ଦର ଭାବରେ? କ'ଣ କହିଲେ? ଈଶ୍ୱର ଲୀଳା କର୍ମ ଯେତେ, କେ ଜାଣି ପାରେ ତର୍କ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ଲୀଳା କର୍ମ ଯେତେ, କେ ଜାଣି ପାରେ ତର୍କ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସଂସାର ଭିତରେ ଈଶ୍ୱରଙ୍କୁ ନେଇକି ବହୁତ ତର୍କ ଚାଲିବ, ଆଉ ସେ ତର୍କକୁ ସହଜରେ କେହି ବୁଝିପାରିବେ ନାହିଁ। ବାଚାଳ ପ୍ରାୟ ତର୍କ କରିବେ, ଜଣେ ଜଣେ ତର୍କ କରିବେ, ଈଶ୍ୱର ଲୀଳାକୁ କିଏ ଜାଣିବ? ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କେ ଜାଣିପାରେ ତର୍କ ମତେ। ତର୍କ ମତରେ ପ୍ରଭୁଙ୍କୁ କେହି ଜାଣିପାରିବେନି। ଠାକୁରଙ୍କୁ ନେଇକି ଅନେକ ତର୍କ କରିବେ, କିନ୍ତୁ ତର୍କରେ ସେ ମିଳନ୍ତି ନାହିଁ। ତର୍କେ ବହୁ ଦୂର, ବିଶ୍ୱାସ ମିଳନ୍ତି ହରି। ଆଉ ସେଥିପାଇଁ ଓଡ଼ିଆ ଭାଗବତରେ ପୁନଶ୍ଚ ଜଗନ୍ନାଥ ଦାସ ବଡ଼ ସୁନ୍ଦର ପଦଟିଏ ଲେଖିଛନ୍ତି। କହିଲେ, ତାହାର ଇଚ୍ଛା କେ ଜାଣିବ ଶରୀରଧାରୀ ବ୍ରହ୍ମା ଶିବ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତାହାର ଇଚ୍ଛା କେ ଜାଣିବ ଶରୀରଧାରୀ ବ୍ରହ୍ମା ଶିବ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବୋଲେ ତାହାର ଇଚ୍ଛା କେ ଜାଣିବ, ଶରୀର ଧାରୀ ବ୍ରହ୍ମା ଆସିବ। ଶରୀର ଧାରଣ କରି ବ୍ରହ୍ମା ଶିବ ମଧ୍ୟ ତା ଲୀଳାଟାକୁ ଜାଣିପାରି ନାହାନ୍ତି। ଇଏ ସାଧାରଣ ମନୁଷ୍ୟ କ'ଣ ତାଙ୍କ ଲୀଳା ଜାଣିବ? ଜଣେ ଜଣେ କହନ୍ତି ଭଗବାନ କୋଉଠି ଅଛନ୍ତି। ମୁଁ ଦୁର୍ବଳ ମନା ମାନେ ବି ସେ ଈଶ୍ୱରଙ୍କୁ ଡାକନ୍ତି, ବହୁତ ଲୋକ କହନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଭାଗବତ କହିଲେ ତର୍କରେ ସେ ମିଳିଲା ବାଲା ନୁହନ୍ତି, କେବଳ ପ୍ରେମରେ, କେବଳ ଭାବରେ। ସେଥିପାଇଁ ଭାଗବତ କହୁଛନ୍ତି ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ, କିନ୍ତୁ ଭାବ ଭକ୍ତି ବଳେ, କେବଳ ଭାବ ଭକ୍ତି ବଳେ ମୋତେ ସେ ପାଆନ୍ତି ନିଶ୍ଚୟ। କେବଳ ଭାବ ଆଉ ତାଙ୍କ ପାଖରେ କେବଳ ଭକ୍ତି, ନିଜକୁ ସମର୍ପଣ କରିବାର ଭାବ ତାଙ୍କୁ ପାଇବାର ଏକମାତ୍ର ବାଟ। ନହେଲେ ସେ ମିଳିବେ କୋଉଠି? ସଂସାର ଭିତରେ ଯାହା ଯୋଗୀମାନଙ୍କୁ ଦୁର୍ଲଭ ତା ଭକ୍ତଙ୍କୁ ସୁଲଭ, କେବଳ ଭକ୍ତି ଭାବ ବଳରେ। ହେ ପ୍ରଭୁ, ମୁଁ କ'ଣ ଆପଣମାନଙ୍କୁ ଭଜନ କରିପାରିବି, ଆପଣଙ୍କୁ ଜାଣିପାରିବି, ଆପଣଙ୍କ କୀର୍ତ୍ତନ କରିପାରିବି? କେବଳ ସମର୍ପଣର ଭାବ। ଆଉ ଏଇ ଯେଉଁ ସମର୍ପଣର ଭାବ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ବିଳମ୍ବ କରାଏ ନା। ଆଉ ସେଥିପାଇଁ ସଂସାର ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଭକ୍ତ ତାଙ୍କୁ ଜାଣିଲା ବେଳେ ଅଭକ୍ତମାନେ ତର୍କୀମାନେ ତାଙ୍କୁ ଜାଣିପାରନ୍ତି ନାହିଁ। ଆଉ ଭକ୍ତିବନ୍ତ ନରମାନଙ୍କୁ ପ୍ରଭୁ ଦୃଶ୍ୟ ଦେବା ବେଳେ ଅଭକ୍ତ ପ୍ରଭୁଙ୍କୁ ଦର୍ଶନ ତ ଦୁର୍ଲଭ, ପ୍ରଭୁଙ୍କ ଭାବ ଟିକକ ପାଏ ନା। ତେଣୁ ସେଥିପାଇଁ ବହୁତ ଅଛନ୍ତି ସଂସାର ଭିତରେ ଠାକୁରଙ୍କ ନାମ ଶୁଣିଲେ ଗାଳି କରିବେ, ଅଭକ୍ତ ଅଜ୍ଞାନୀ। ତାଙ୍କୁ ସଂସାର ଭିତରେ ଲୋକ କହନ୍ତି, ଆଡ଼େ ଏଡ଼େ ପାପିଟା, ଜୀବନ ଭିତରେ କେବେ ଠାକୁରଙ୍କ ନାମ ନେଲୁନି। ଆଉ ମନେ ରଖିଥାନ୍ତୁ ମୋ ମା ମାନେ, ବାବା ମାନେ, ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆମର ଜାଇଫୁଲ ମାଳିକାକୁ, ଆପଣମାନଙ୍କୁ ଶବ ନେବା ସମୟ ଭିତରେ ଚାରିଜଣ କାନ୍ଧରେ ନିଅନ୍ତି। ଜଣେ କହୁଥିବ ରାମ ନାମ ସତ୍ୟ, ଆଉ ଜଣେ ହରି ନାମ ସତ୍ୟ। ଜଣେ ଦେଖିଲା ବେଳକୁ କିଛି କହୁନଥିବ। କିଏ କହୁନଥିବ? ଯିଏ ଶୋଇଥିବ, ଶବ ଯିଏ। ଅର୍ଥାତ୍ ଯେଉଁମାନେ ଶବ, ଯାହାଙ୍କ ହୃଦୟ ଶବ ପାଲଟି ଯାଇଛି, ସ୍ଥାଣୁ ପାଲଟି ଯାଇଛି, ସେମାନଙ୍କ ପାଟିରେ ନାମ କେଉଁଠୁ ଆସିବ? ସେମାନେ ପ୍ରଭୁଙ୍କୁ କେଉଁଠି ବିଶ୍ୱାସ କରିବେ? ନିର୍ଜୀବ ହୋଇଯାଇଛନ୍ତି ସେ। ସେଥିପାଇଁ ଯାହା ଭିତରେ ପ୍ରଭୁଙ୍କର ଭାବ ନାହିଁ, ଭକ୍ତି ନାହିଁ, ସେମାନେ ପ୍ରଭୁଙ୍କୁ ଜାଣିପାରିବେନି। ମହାପୁରୁଷ ଜାଇଫୁଲ ମାଳିକାରେ ଏ କଥାକୁ କହୁଛନ୍ତି। ଆଉ ତତ୍ସହିତ ପ୍ରଭୁ ଅଭକ୍ତମାନଙ୍କୁ ବହୁ ଦୂରକୁ ପଳେଇ ଯାଆନ୍ତି। ଭକ୍ତମାନେ ନିତ୍ୟ ଦର୍ଶନ କରୁଥିବା ବେଳେ ଅଭକ୍ତମାନଙ୍କୁ ପ୍ରଭୁ ଦୂରେଇ ଯାଆନ୍ତି। ଆଉ ତତ୍ସହିତ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥ, ଅନେକ ଭକ୍ତ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌରୁଣୀ, ରଘୁବରକ୍ଷିତ, ପୁଣ୍ଡରୀକ ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ, ଅଙ୍ଗଦ ସିଂହ, ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମାବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣିଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ, ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଦୋବଣୀ, ପଞ୍ଚସଖା ହୁଅନ୍ତୁ, କେବଳ ଭାବରେ ତାଙ୍କୁ ପାଇଛନ୍ତି। ମହାପ୍ରଭୁଙ୍କର ଏଇ ଦିବ୍ୟ କଥାକୁ ଆମ୍ଭେମାନେ ଶୁଣୁଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ତାଙ୍କୁ ସବୁବେଳ ପାଇଁ ଭକ୍ତମାନେ ପାଆନ୍ତି, ଅଭକ୍ତମାନେ ପାଆନ୍ତି ନାହିଁ। ତେଣୁ ସେଥିପାଇଁ ଯେତେ ଭକ୍ତଙ୍କର ଚରିତ ମୁଁ ଆପଣମାନଙ୍କୁ ଶୁଣେଇଲି, ଭକ୍ତମାନଙ୍କର କଥାକୁ ଶୁଣେଇଲି, ଯେତେ ସବୁ ଭକ୍ତ ଆସିଛନ୍ତି ସବୁ ବିନା ଲୁହରେ କେହି ଜଗନ୍ନାଥଙ୍କୁ ପ୍ରାପ୍ତି କରିନାହାନ୍ତି। ସେଦିନ ଆସିଲେ ଗୁରୁ ନାନକ, ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରେଇ ଦିଆଗଲାନି, ଗୁରୁ ନାନକ ପଳେଇଗଲେ ସମୁଦ୍ରର ବେଳାଭୂମିକୁ। ପ୍ରଭୁଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ। ସାଙ୍ଗରେ ଥାନ୍ତି ଶିଷ୍ୟ ମର୍ଦ୍ଦନା। ଶିଷ୍ୟ ମର୍ଦ୍ଦନା କହିଲା, ପ୍ରଭୁ, ହେ ଗୁରୁଦେବ, ଆପଣ ପରା କହୁଥିଲେ ସେ କେବଳ ଭାବର ଠାକୁର, ସେ ପରା ଜଗନ୍ନାଥ। ଆଉ ଯେଉଁ ଜଗନ୍ନାଥଙ୍କୁ ସେ ହିନ୍ଦୁନାଥ ନୁହନ୍ତି, ସେ ଜଗତର ନାଥ, ସମସ୍ତେ ଦର୍ଶନ କରିପାରିବେ, ସମସ୍ତେ ଭାବରେ ତାଙ୍କୁ ଜାଣିପାରିବେ। ଆଉ ଆଜି ଆମେ ଟିକେ ତାଙ୍କୁ ଦର୍ଶନ କରିପାରିବେ ନାହିଁ।
ନାନକ କହିଲେ, ଆରେ ମର୍ଦ୍ଦନା, କାହିଁ ବ୍ୟସ୍ତ ହଉଛୁ? ଯିଏ ତାଙ୍କ ପାଖକୁ ଯାଇପାରେ ନା, ସିଏ ସେଇ ଭକ୍ତ ପାଖକୁ ପଳେଇ ଆସନ୍ତି ମନ୍ଦିର ଭିତରୁ। ଆପଣ ଦେଖୁନାହାନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। କେବଳ ପତିତ ମାନଙ୍କୁ ପାବନ କରିବା ପାଇଁ ଯିଏ ତାଙ୍କୁ ଭିତରକୁ ଯାଇ ଦର୍ଶନ କରିପାରେ ନା, ସେ ତା ପାଇଁ ଭିତରୁ ବାହାରକୁ ପଳେଇ ଆସନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଏ ଯେଉଁ ସ୍ନାନ ଗୁଣ୍ଡିଚା ଏସବୁ ଲୀଳା ପ୍ରଭୁ କରୁଛନ୍ତି ନା, କେବଳ ଭକ୍ତମାନଙ୍କ ପାଇଁ। କାହିଁ ବ୍ୟସ୍ତ ହଉଛୁ? ନାନକ ଏଇ କଥା କହି ଶିଷ୍ୟକୁ ସାନ୍ତ୍ୱନା ଦଉଛନ୍ତି। ହଠାତ୍ ଅଦ୍ଭୁତ ସନ୍ଧ୍ୟା ସମୟ ଅଦ୍ଭୁତ ଘଟଣା ଘଟିଲା। କ'ଣ? ଆଳତି କରିବା ସମୟ ଭିତରେ କଳାହାଟ ଦ୍ୱାର ଦେଇ ଆଳତିର ଦାନି, ଆଳତିର ଥାଳି ଉଡ଼ିବାକୁ ଲାଗିଲା। କୁଆଡ଼େ ଉଡ଼ି ଉଡ଼ି ଯାଉଛି? ଯୋଉଠି ଗୁରୁ ନାନକ ବସିଛନ୍ତି, ଯୋଉଠି ବସିଛନ୍ତି ଶିଷ୍ୟ ମର୍ଦ୍ଦନା, ଆଳତି ଦାନି ଆସି ପାଖରେ ପହଞ୍ଚିଗଲା। ଆଉ ସେ ଆଳତି ଭିତରେ ଦେଖାଯାଉଛନ୍ତି ଚତୁର୍ଦ୍ଧା ମୂରତି। ଆଉ ଏପଟେ ଗୁରୁ ନାନକ ଶିଷ୍ୟ ମର୍ଦ୍ଦନାକୁ ଦେଖେଇଲେ, କହିଲେ ସେ ଅଗ୍ନିକୁ ଦେଖ, ଅଗ୍ନି କଣିକାକୁ ଦେଖ, ଆଳତିର ଦାନିକୁ ଦେଖ। ଆଳତିକୁ ଦେଖିଲା ବେଳକୁ ଦେଖାଯାଉଛି ଚତୁର୍ଦ୍ଧା ମୂରତି। ମର୍ଦ୍ଦନା ହାତ ଯୋଡ଼ି ଦର୍ଶନ କଲା, ଆହା, ସତରେ ମୋ ପ୍ରଭୁ ଏଡ଼େ ଦୟାଳୁ। ନାନକ କହିଲେ, ତା ଭଳି ବନ୍ଧୁ କିଏ ଅଛି ସଂସାର ଭିତରେ? ଭକ୍ତ ସେଇ କଥାକୁ କହେ, ଯେତେ ବନ୍ଧୁ ସଂସାର ଭିତରେ ଅଛନ୍ତି ତା ଭଳି ବନ୍ଧୁ କିଏ ଅଛି? ତେଣୁ ସେଭଳି ବନ୍ଧୁ ପାଇଗଲା ପରେ ଜୀବନରେ ଆଉର କିଛି ବନ୍ଧୁର ଆବଶ୍ୟକତା ନାହିଁ। ପୁରୀରେ ବନ୍ଧୁ କେବଳ ବାନ୍ଧନ୍ତୁ ଜଗନ୍ନାଥଙ୍କ ସହିତ, ତା ଭଳି ବନ୍ଧୁ କିଏ ଅଛି? ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ। ଆଉ ସେଥିପାଇଁ ଜଗବନ୍ଧୁ ଭଳି ବନ୍ଧୁ କିଏ ସଂସାର ଭିତରେ ଅଛି? ଆଜି ଆପଣମାନେ ଦେଖନ୍ତୁ, ଶିଷ୍ୟ ମର୍ଦ୍ଦନା କୃତକୃତ୍ୟ ହେଇଗଲା। ପ୍ରକୃତରେ ଯେତେ ସବୁ ଭକ୍ତଙ୍କର କଥା ମୁଁ ଆପଣମାନଙ୍କୁ କହିଲି, ସେ ଭକ୍ତମାନେ ସବୁ କେବଳ ଭାବରେ ପ୍ରଭୁଙ୍କୁ ପାଇଛନ୍ତି। କାହା ଭିତରେ ଅଗଣିତ ବେଦ ପଠନ କେହି କରିନାହାନ୍ତି, କେହି ଶାସ୍ତ୍ରର ଜ୍ଞାତା ନୁହନ୍ତି। କେବଳ ତାଙ୍କ ପାଖରେ ଗୋଟିଏ ବଡ଼ ଗୁଣ ଥିଲା, ଆଖିର ଲୁହ, ଯାହା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଥିଲା। ଆମେ ତ ଏ ସଂସାରୀ ଲୋକମାନେ ସବୁ ସଂସାର ପାଇଁ କାନ୍ଦୁଛେ, ମୋ ପରିବାର, ମୋ ସଂସାର, ମୋ ଘର, ମୋ ପରିବାର, ଏଇ ସବୁ କହି କାନ୍ଦୁଛେ। ଆଉ ଯେଉଁଦିନ ଏ ଆଖିର ଲୁହ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗଳିବ, ଭଗବାନଙ୍କ ପାଇଁ ଗଳିବ, ଗୁରୁଙ୍କ ପାଇଁ ଗଳିବ, ସେଦିନ ଜାଣିବେ ପ୍ରକୃତ ଏ ଚକ୍ଷୁ ସାର୍ଥକ ହେଇଗଲା, ଆଉ ଏ ସଂସାର ଭିତରେ ଏ ଆଖି ଧନ୍ୟ ହୋଇଗଲା। ସେଇଥିପାଇଁ ସାରିଆ ଭିକ କ'ଣ କହିଲେ? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ନେତ୍ର ପଖାଳିବା ଅର୍ଥ କ'ଣ ଜାଣିବେ? ଦର୍ଶନ କେତେବେଳେ ସାର୍ଥକ ହେଲା? ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆଖିରୁ ଦିଧାର ଲୁହ ଗଡ଼ିଯାଏ, ଆପେ ଆପେ ଦର୍ଶନ ସାର୍ଥକ ହେଇଗଲା ବୋଲି ଆପଣମାନେ ଭାବିବେ। ଆଉ ସଂସାର ଭିତରେ ଏଭଳି ବନ୍ଧୁ କିଏ ସଂସାର ଭିତରେ ଅଛି, ଯୋଉ ବନ୍ଧୁ ଯାଚିକି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଦେଲା ବାଲା। ତେଣୁ ସେଥିପାଇଁ ତାଙ୍କୁ ଭକ୍ତମାନେ ହିଁ କେବଳ ଜାଣିପାରନ୍ତି ବୋଲି ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ ସେଭଳି ବନ୍ଧୁ କିଏ ଅଛି ସଂସାର ଭିତରେ? ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର
ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର ମନ ମାନେ ନା। ହେ ମହାପ୍ରଭୁ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଭକ୍ତମାନେ ତାଙ୍କୁ ସେଇ ଲୀଳାମାନଙ୍କୁ ଜାଣିପାରନ୍ତି। ଏ ଯେଉଁ ଭକ୍ତମାନଙ୍କ ଭିତରେ ଯେଉଁ ଲୀଳା, ଭକ୍ତ ତାଙ୍କୁ ଜାଣିପାରିବ ନା, ଅଭକ୍ତ କୋଉଠୁ ଜାଣିବ? ହାଡ଼ିଦାସଙ୍କୁ ଦର୍ଶନ ଦେଇଛନ୍ତି, ହାଡ଼ିଦାସ ଜାଣିପାରିଲେ ଇଏ ପ୍ରଭୁ ହିଁ ଏତିକ କରୁଛି।
ଦର୍ଶନ ଦେଇଛନ୍ତି ଚୈତନ୍ୟକୁ, ସେ ଜାଣିଲେ ଏତିକି କେବଳ ମୋ ପ୍ରଭୁ ହିଁ କରୁଛନ୍ତି, ଆଉ କିଏ କରିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଶ୍ରୀକ୍ଷେତ୍ରକୁ ଆସିଲେ, ଶୂନ୍ୟ ବାମ୍ଫି ଉପରେ ବସେଇ ଦିଆଗଲା ପରୀକ୍ଷା କରିବା ପାଇଁ। ସେ କହିଲେ ଲୀଳା ସବୁ ପ୍ରଭୁ କରୁଛେ, ତା ପାଖରେ ଇଏ କେବଳ ସବୁ ହେଉଛି ଲୀଳା। ଆଉ ସେଥିପାଇଁ ଆପଣମାନଙ୍କର ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ଗୁରୁଦେବ? ସେ ପ୍ରକୃତ ଜୀବର ସ୍ୱାମୀ, ତାଠୁ ଆଉ ବଡ଼ ସ୍ୱାମୀ ସଂସାର ଭିତରେ କେହି ନାହାନ୍ତି, ତା ଭଳି ସ୍ୱାମୀ କିଏ ଅଛି? କ'ଣ କହିଲେ ମହାପୁରୁଷ? ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ବାଇଗଣ ଗଛ ଛାଇଲୋ ଫୁଲ ବଉଳ ବେଣୀ, ବାଇଗଣ ଗଛ
ଛାଇଲୋ ଫୁଲ ବଉଳ ବେଣୀ,
ଏ 22 ପାବଛ ଉପରେ ଯେ ବିଜେ, 22 ପାବଛ ଅସଲି ସ୍ୱାମୀଟି ସେହିଲୋ ଫୁଲ ବଉଳ ବେଣୀ, ଏ ବାଇଗଣ ଗଛ
ଉପରେ ଯିବି ଯେ, ଛାଇଲୋ ଫୁଲ ବଉଳ ବେଣୀ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ରହସ୍ୟ ଫୁଲ ବଉଳ ବେଣୀରେ କହିଲେ ଇଏ ପ୍ରକୃତରେ ଭକ୍ତମାନଙ୍କ ସହିତ ଲୀଳା କରନ୍ତି। କାହିଁକି? ଇଏ ଭକ୍ତଙ୍କର ପ୍ରକୃତ ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ଆଉ ସେଥିପାଇଁ ସେ କହିଛନ୍ତି ବଡ଼ ସୁନ୍ଦର ଭାବରେ, ଭକ୍ତ ତାଙ୍କୁ ଜାଣିପାରେ ସେ କାହିଁକି ଲୀଳା କରନ୍ତି, କାହିଁକି ସଂସାର ଭିତରେ ମାନବ ହୋଇକି ବେଳେବେଳେ ସଂସାରକୁ ଆସନ୍ତି, କେବଳ ଭକ୍ତ ପାଇଁ। ଆଉ ତା ସହିତ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଅଚ୍ୟୁତାନନ୍ଦ କହିଲେ ତାଙ୍କ ଭଳି ସଂସାର ଭିତରେ କିଏ ଅଛି? ବେଳେବେଳେ ଭକ୍ତ ପାଇଁ ସେ ନାନାଦି ପ୍ରକାର ଅବତାର ଧାରଣ କରନ୍ତି। ଲେଖିଛନ୍ତି ମହାପୁରୁଷ, କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଏ ଭକ୍ତ ତୁମ୍ଭର କି କରିବ, ଭକ୍ତ ଫୁଲରେ ଥାଅ। ତୁମର ଭକ୍ତ କ'ଣ କରିବ, ଭକ୍ତ ବୋଲରେ ପରା ତୁମେ ଥାଅ। ଆଉ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଏ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରଭୁ ଆପଣ ଭକ୍ତମାନଙ୍କ ପାଇଁ ଲୀଳା କର। ଆଉ ସେଇଥିପାଇଁ ପ୍ରହ୍ଲାଦ ସ୍ତମ୍ଭକୁ ଦେଖେଇଦେଲା, ଆପଣ ସେଇ ସ୍ତମ୍ଭରୁ ବାହାରି ଆସିଲେ, ଆପଣ ଭଳି କିଏ ଅଛି? ତେଣୁ ଆପଣଙ୍କୁ ପ୍ରହ୍ଲାଦ ଚିହ୍ନିଲା। ତେଣୁ ସେଇଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ପ୍ରଭୁଙ୍କ ଯେ ଲୀଳାମାନ ନ ଜାଣିବେ ତାହା ଅଜ୍ଞାନୀ ଜନ। ଅଜ୍ଞାନୀ କୋଉଠୁ ଆଉ ଜାଣିପାରିବ? ତେଣୁ ସେଇ କଥାକୁ ଅଜ୍ଞାନୀ ଜାଣିପାରନ୍ତି ନାହିଁ। ହିରଣ୍ୟକଶ୍ୟପ ଜାଣିପାରେ ନା, ପ୍ରହ୍ଲାଦ ଜାଣିପାରନ୍ତି। ଆଉ ଆଜି ଆପଣମାନେ ବିଚାର କରିବେ, ସଂସାର ଭିତରେ ତାଙ୍କୁ ଭକ୍ତ ଜାଣିପାରେ ବୋଲି ମହାପୁରୁଷ କହୁଛନ୍ତି। ଏ କଥାକୁ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଭକ୍ତ ଜାଣିବା। ଜାଇଫୁଲ ମାଳିକାରେ ମହାପୁରୁଷ ସେଇ ହଟିଆ ଠାକୁର ଜଗନ୍ନାଥଙ୍କ ଉପରେ ଭକ୍ତ ପାଇଁ ତାଙ୍କ ଲୀଳା କ'ଣ କହିଛନ୍ତି? ଜାଇଫୁଲ ମାଳିକାରେ ଏ କଥା ଅଛି ନା ନାହିଁ? ଜାଇଫୁଲ ମାଳିକା ଆମ କାର୍ଯ୍ୟକ୍ରମ ନା, ତେଣୁ ସେ ଜାଇଫୁଲ ମାଳିକାରେ ଆମେମାନେ ସେଇ ମହାପୁରୁଷଙ୍କର 600 ବର୍ଷ ତଳର କଥାକୁ ଉଦ୍ଧାର କରିଛୁ, ଲେଖାକୁ ଉଦ୍ଧାର କରିଛୁ। ମହାପୁରୁଷ କ'ଣ ଲେଖିଛନ୍ତି, କ'ଣ କହିଲେ? କହିଲେ ବଡ଼ ଦେଉଳରେ ଲୀଳା ଅଭକ୍ତମାନେ ନ ଜାଣିବେ ତାହାଲୋ ଜାଇ ଫୁଲ ଆଲୋ ସେଠି ଭକତ କରିବେ ମେଳା ଜାଇ ଫୁଲ ଆଲୋ ସେଠି ଭକତ କରିବେ ମେଳା
ଜାଇ ଫୁଲ, ଜାଇ ଫୁଲ, ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବଡ଼ ଦେଉଳରେ ଲୀଳା ଆଉ ଅଭକ୍ତ ମାନେ ନ ଜାଣିବେ ତାହେଲେ ଯାଇ ଫୁଲ। ବଡ଼ ଦେଉଳରେ ଯେତିକ ଲୀଳା ମହାପ୍ରଭୁ ଜଗନ୍ନାଥ କରିବେ, ଅଭକ୍ତମାନେ କୋଉଠୁ ତା ଜାଣିବେ? ଆଉ ସେଠି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ସେଠି ଭକ୍ତମାନଙ୍କର ମେଳା। ଅଭକ୍ତମାନେ ତାକୁ କାଠ ଦିଅଁ ଭଳି ଭାବିଲା ବେଳେ ଭକ୍ତମାନେ ପ୍ରକୃତ ବ୍ରହ୍ମ କଥା ଜାଣିପାରୁଛନ୍ତି। ଆଉ ତା ସହିତ ମହାପୁରୁଷ ଅଚ୍ୟୁତ କହିଲେ ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? କହିଲେ ସେ କିଏ କି? ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ତାଙ୍କ ଲେଖନୀ ଚାଲିଲା ଆମ ଗୁରୁଦେବଙ୍କର। କ'ଣ କହିଲେ ମହାପୁରୁଷ? କହିଲେ ବିଛୁଆତି ଗଛ ଛାଇଲ ଫୁଲ ବଉଳ ବେଣୀ, ଏ
ବିଛୁଆତି ଗଛ ଛାଇଲ ଫୁଲ ବଉଳ ବେଣୀ।
ଏ ବାଛି ବାଛି ବର ବିହି କଲା ସ୍ଥିର, ବାଛି ବାଛି ବର ବିହି କଲା ଗୋରା ନୁହେଁ କଳା ସେହିଲୋ ଫୁଲ ବଉଳ ବେଣୀ।
ସ୍ଥିର, ବିଛୁଆତି ଗଛ ଛାଇଲ ଫୁଲ ବଉଳ ବେଣୀ।
ବୋଲ ସଦ୍ଗୁରୁଦେବ ଭଗବାନ କି। ସଦ୍ଗୁରୁଦେବ କହିଲେ ଇଏ କଳା ଜ୍ୱାଇଁକୁ ଗୋରା କନ୍ୟା। ଆଉ ଲୀଳା ତ ହଉଛି କୋଉଠି ନା ଲୀଳା ହଉଛି ବଡ଼ ଦେଉଳରେ। ରାଧାନାଥ ରାୟଙ୍କ ଭାଷା କହିଲେ କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବ ଭକ୍ତିର ଫସଲ ଫଳୁଛି ଅମାର ଭରିବାସ। ଏଠି ଫସଲ ହଉଛି ଭାବ ଭକ୍ତିର। ବଳିଆକୁ ବଳଦ କହିଲେ କାହିଁକି? କହିଲେ ଲଙ୍ଗଳ ପରା ତା କାନ୍ଧରେ, ବଳଦ କାନ୍ଧରେ ଲଙ୍ଗଳ ନୁହଁ କି? ଭାବର କଥା ଦେଖନ୍ତୁ, ଆହା। ଆଉ ତ ସହିତ କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ କୋଉଠି ହଉଛି? ଶରଧା ବାଲିରେ। ଆଉ ଭାବ ଭକ୍ତିର ଫସଲ ଫଳୁଛି ଅମାର ଭରିବାସ। ଫସଲ ସେଠି ହଉଛି ଭାବ ଆଉ ଭକ୍ତିର ଫସଲ। ଯେଉଁମାନେ ସେ ଭାବ ଭକ୍ତିକୁ ପ୍ରାପ୍ତି କରିବା ପାଇଁ ଚାହାନ୍ତି ସେ ଜାଗାରେ ଆସି ପହଞ୍ଚି ଯାଆନ୍ତୁ। ଶ୍ରୀକ୍ଷେତ୍ର ନୀଳାଚଳ। ଆଉ ତା ସହିତ କୁହାଯାଏ ସ୍କନ୍ଦ ପୁରାଣ ପତିତ ପାବନକୁ ଯେଉଁ ଯାଏଁ ଦର୍ଶନ ମିଳୁଥାଏ ସେ ଯାଏଁ ସମସ୍ତେ ବ୍ରାହ୍ମଣ। ଆଉ ଯାହାଙ୍କୁ ସମର୍ପଣ କରିଦେଲା ପରେ ଯେଉଁ ଚକ୍ରକୁ ଚକ୍ର ମଣ ହିଁ ପାଲଟିଯାଏ, ସେ କ୍ଷେତ୍ର କ'ଣ ଛୋଟିଆ? ତେଣୁ ସେଇ କ୍ଷେତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ପ୍ରଭୁଙ୍କ ଯେ ଲୀଳାମାନ ନ ଜାଣିବେ ତାହା ଅଭକ୍ତ ଜନ। ଆଉ ଜାଣିବେ କିଏ? ଅଜ୍ଞାନୀ ଜନ ଜାଣିପାରିବେ ନାହିଁ, ଜ୍ଞାନୀମାନେ ତାକୁ ଜାଣିବେ। ଆଉ ତେଣୁ ମହାପୁରୁଷ କହିଲେ ସେଠି ଭକ୍ତଙ୍କର ମେଳା ହେବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କ'ଣ କହିଲେ? ଭାଗବତ କହିଲେ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ତେଣୁ ଭକ୍ତମାନେ ତାଙ୍କ ମହିମାକୁ ଜାଣନ୍ତୁ ବା ନ ଜାଣନ୍ତୁ, କୌଣସି ଚରିତ୍ର ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଭକ୍ତମାନେ କିଛି ମହିମା ନ ଜାଣି ମଧ୍ୟ ତାଙ୍କୁ ଭଜନ କୀର୍ତ୍ତନ କରନ୍ତି। ଆଉ ତ ସହିତ ଦେଖନ୍ତୁ, ଜଣେ ଜଣେ ସଂସାର ଭିତରେ ସ୍ୱାର୍ଥୀ ଲୋକ ଅଛନ୍ତି, କହନ୍ତି ତୁ ଯଦି ଠିକ୍ ଠାକୁର ମୋ ପୁଅ ଚାକିରି ପାଇବ, ତୁ ଯଦି ଠିକ୍ ଠାକୁର ମୋ ଝିଅ ବିବାହ କରିବା ଦରକାର। ଆଉ ବେଳେବେଳେ ଯଦି ସ୍ୱାର୍ଥ ପୂର୍ଣ୍ଣ ନ ହେବ କହେ ସେ କି ଠାକୁର ମୋ? ଆରେ ଥରେ ଛାତିରେ ହାତ ଦେଇ କୁହ ସିଏ ତ ଠିକ୍ ଠାକୁର, ତୁ ଠିକ୍ ଭକ୍ତ କି ନାହିଁ ଇଏ କଥା ତୋ ଛାତିରେ ହାତ ଦେଇ କହ, ପ୍ରକୃତରେ ତୁ ଠିକ୍ ଭକ୍ତ କି ନାହିଁ। ତେଣୁ ସେଥିପାଇଁ ଶାସ୍ତ୍ର କହନ୍ତି ବଡ଼ ସୁନ୍ଦର ଭାବରେ ଭାଗବତ ଶାସ୍ତ୍ର, କିନ୍ତୁ ଭକ୍ତ ଭିତରେ କିଛି ପାଇବାର ଆଶା ନାହିଁ। ହେ ପ୍ରଭୁ, ଯାହା ତୋ ଇଚ୍ଛା ତାହା ହିଁ ପୂର୍ଣ୍ଣ ହଉ। ଭକ୍ତ ସବୁବେଳ ପାଇଁ ଏଇ କଥା କହେ, ହେ ପ୍ରଭୁ ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ, ତୋ ଇଚ୍ଛା ଠାରୁ ଆଉ ବଡ଼ ସଂସାର ଭିତରେ କିଛି ନାହିଁ। ଏଇ କଥାକୁ ସବୁବେଳ ପାଇଁ ଭକ୍ତ କହେ। ଭକ୍ତ ପ୍ରଭୁଙ୍କ ଉପରେ ଅଭିମାନ କରେ, କିନ୍ତୁ କହେ ତୋ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ସୁଖ ଦେ, ଦୁଃଖ ଦେ, ଯନ୍ତ୍ରଣା ଦେ, ଯାହା ଦଉଛୁ ଦେ ପ୍ରଭୁ। ଦୁଃଖ ପାଇଲେ ଭାବିବି ଏ ମୋର କର୍ମଫଳ, ଆଉ ସୁଖ ପାଇଲେ ଭାବିବି ତୁ ଦଉଛୁ ବୋଲି, ଦୁଃଖଟା ତୁ ଦଉଛୁ ବୋଲି ଭାବିବିନି, କାହିଁକି ନା ମୁଁ ଅର୍ଜିଲା କର୍ମ ପ୍ରାଣୀ ସବୁବେଳ ପାଇଁ ଭୋଗ କରେ। ଆଉ ତା ସହିତ ଆଜି ଆପଣମାନଙ୍କର ଭକ୍ତ ତ ହାତ ଯୋଡ଼ି ଦିଏ ମହାପ୍ରଭୁଙ୍କ ପାଖରେ। କେତେ କ'ଣ ଭାବିକି ଯାଇଥିବେ, କାଳିଆ ପାଖକୁ ଯିବୁ, ଜଗନ୍ନାଥଙ୍କ ପାଖକୁ ଯିବୁ। ଯିଏ ଭକ୍ତ ଗରୁଡ଼ ପଛରେ ଥାଇକି ସବୁ ଦୁଃଖ ତିକ ତାକୁ କହିବୁ, କିନ୍ତୁ ଆପଣ ଦେଖିଥିବେ ଗରୁଡ଼ ପଛରେ ଥିଲାବେଳେ ଆପଣଙ୍କ ହାତ ଆପେ ଯୋଡ଼ି ହେଇଯିବ, ଆଉ ଆପଣ କହିବେ ପ୍ରଭୁ ଯେମିତି ରଖିଛୁ ସେମିତିରେ ବି ଶାନ୍ତି। ଇଏ କେବଳ ଭକ୍ତଙ୍କ ପାଟିରୁ ବାହାରେ। ଆଖିରୁ ଦିଧାର ଲୁହ ଇଏ କେବଳ ଭକ୍ତଙ୍କ ପାଖରୁ ବାହାରେ। ତେଣୁ ସେଥିପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେବଳ ସମର୍ପଣ ହିଁ ମୁଖ୍ୟ। ତେଣୁ ସେଥିପାଇଁ ଜାଇଫୁଲ ମାଳିକାରେ ସେଇ କଥା କହିଲେ ଯେ ସେ ପ୍ରଭୁଙ୍କୁ ଭକ୍ତମାନେ ହିଁ କେବଳ ଜାଣିବେ। ପୁନର୍ବାର ଭଗବାନ କ'ଣ କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ କ'ଣ ଲେଖୁଛନ୍ତି, ଆମେମାନେ ଶ୍ରବଣ କରିବା। ହେଲେ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଦୁଇବାର ନାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
बोलिए महापुरुष अच्युतानंद जी की।